ସୁନା ସଫା କରିବା ବାହାନାରେ ଲୁଟି ନେଇ ଚାଲିଗଲେ ୫ ଲକ୍ଷର ଅଳଙ୍କାର। ଏଭଳି କିଛି ଚୋରି ଘଟିଛି କେନ୍ଦ୍ରାପଡ଼ା ଆଳି ଥାନା ପଦନପୁର ଗାଁରେ। ଆଜି ସକାଳୁ ଶେଖ ମୁର୍ତେଜାଙ୍କ ଘରେ ଦୁଇ ଜଣ ଲୋକ ଆସିଥିଲେ। ସୁନା ସଫା କରିବାକୁ କହି ସେମାନଙ୍କଠାରୁ ମୁଦି, କାନଫୁଲ, ଚୁଡ଼ି ଭଳି ଅଳଙ୍କାର ମାଗିଥିଲେ। ଏହାପରେ ତାଙ୍କ ପାଖରୁ ହିଁ ଏକ ବଡ଼ ବାସନରେ ପାଣି ଢାଳି ସେଥିରେ ହଳଦୀ ପାଣି ପକାଇ ସୁନା ସଫା କରୁ କରୁ ଛୁ ମାରିଦେଇ ସବୁ ନେଇ ଚାଲିଗଲେ। ସମସ୍ତେ ପାଖରେ ଥିଲେ, ସମସ୍ତେ ସବୁ ଦେଖୁଥିଲେ, ହେଲେ କେହି କେମିତି ଜାଣିପାରିଲେନି। ଘଟଣାର ସିସିଟିଭି ଫୁଟେଜକୁ ନେଇ ଏବେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତ ପରିବାର।
ଦି ଜଣ ଆସି ବସିଲେ। ତାପରେ ମତେ କହିଲା, ତମର କଣ ଅଛି ଆଣୁନା। ମୁଁ କହିଲି, ନା ନା, ମୋର କିଛି ନାହିଁ, ମୋର ସବୁ ସଫା ଅଛି, ମୁଁ ଦେବିନି। ଶାଶୁ କହିଲେ, ଆଣ ଚୁଡ଼ି ସବୁ ଆଣ, ସେ ସଫା କରିଦବ। ମୁଁ ଗୋଟେ ତାଟିଆରେ ପାଣି ଦେଲା, ମୁଁ ସେ ପାଣିରେ ଚୁଡ଼ି ଆଉ ମୁଦି କାନର ଆଣିକି ପକେଇକି ଦେଲି ତାକୁ। ଶାଶୁ ସବୁ ପିନ୍ଧିଥିଲେ ହାର କାନର, ସେ କାଢିକି ଦେଲେ। ଏଇଠି ସଫା କଲା, କହିଲା ଇଏ ଛୋଟ ଜାଗା ହେଇଯାଉଛି, ଗୋଟେ ବଡ ଢାକୁଣା ବାଲା ଜାଗା ଆଣିକି ଦିଅ। ଆମେ ସେଇ ଗୋଟେ ଟିଫିନ ଆଣିକି ଦେଲୁ ପଟା, ସେ ତା ଦେହରେ ପକେଇଲା। କହିଲା ହଳଦୀ ଆଣ, ହଳଦୀ ଦେଲୁ। ସେ ଭିତରକୁ ଗଲେ ନେଇକି। ମୁଁ ପୁଣି ତାଙ୍କୁ କହିଲି, ମୁଁ କହିଲି ଦିଅ ସେ ତାଟିଆଟା, ମୁଁ ବସେଇ ଦଉଛି ଗ୍ୟାସରେ। ନା ନା, ମୁଁ ସାଇଜ କରିକି ଢାକୁଣି ମାରି ବସେଇଦେବି। ଶାଶୁ ଶ୍ୱଶୁର ଦୁଇ ଜଣ ସେଇଠି ଥିଲେ, କିନ୍ତୁ ତଥାପି ସେ ଜାଣିପାରିଲେନି।
ଆଳି ପ୍ରତିନିଧି ବନମାଳୀ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ବନମାଳୀ, ଏତେ ବଡ଼ ଠକେଇ କେମିତି ସମ୍ଭବ ହେଲା?
ନିଶ୍ଚିତ ଭାବରେ ଦେଖନ୍ତୁ ପୂଜା, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ଯଦି କହିବା, ସୁନା ସଫେଇ କରିବା ନାଁରେ ଗୋଟେ ବଡ ଧରଣର ଠକେଇ ହେଇଛି। ଶାଶୁ ବୋହୂ ଏବଂ ଶାଶୁରଙ୍କ ଠାରୁ ୫ ଲକ୍ଷ ଟଙ୍କାର ସୁନା ଗହଣା ଠକେଇ କରିକି ନେଇଯାଇଛନ୍ତି ତିନି ଜଣ ଠକ। ତ ଏ ଯୋଉ ଘଟଣାକ୍ରମକୁ ଯଦି ଯିବା, ଏ ଯୋଉ ଠକେଇ ହେଇଛି, ଏଟା 2 ଦିନର ଠକେଇ ହେଇଛି। ଗତକାଲି ପ୍ରଥମ ଥର ପାଇଁ ଏଇ ଯୋଉ ତିନି ଜଣ ଠକ ଆସିଥିଲେ, ତ ଠକ ଆସିକି ସେ ଯୋଉ ପୀଡିତ ରହିଛନ୍ତି ତାଙ୍କ ଘରକୁ ଯାଇଥିଲେ ଏବଂ ଗୋଟେ କମ୍ପାନୀର ସୁନା ସଫେଇ କରୁଛନ୍ତି ବୋଲିକି ସେମାନେ ଯାଇକି ତାଙ୍କୁ କହିଥିଲେ କି ଆମେ ସୁନା ସଫେଇ କରିବୁ। ତ ସୁନା ସଫେଇ କରିବା ପାଇଁ ସେମାନେ ପ୍ରଥମେ ବିଶ୍ୱାସ ଜମେଇଥିଲେ ସେ ପରିବାର ନିକଟରେ। ତ ଜମେଇଲା ପରେ ତାଙ୍କଠାରୁ ସେମାନେ ସୁନା ଦେଇଥିଲେ ତାଙ୍କୁ। ତ ପ୍ରଥମ ପର୍ଯ୍ୟାୟରେ ସେମାନେ କିଛି ସଫା କରିଥିଲେ, ସଫା କରିକି କାଲି ସେମାନଙ୍କୁ ଦେଇକି ପଳେଇ ଆସିଥିଲେ ଏବଂ ତାଙ୍କ ଘରର ବାତାବରଣ, କିଏ ରହୁଛନ୍ତି କିଏ ରହୁନାହାନ୍ତି, ତାଙ୍କୁ ମଧ୍ୟ ମାର୍କ କରିକି ଆସିଥିଲେ। ଆଜି ପୁଣି ଅନୁରୂପ ଭାବେ 11ଟା ସମୟରେ ସେମାନେ ଯାଇକି ପୁଣି ପହଞ୍ଚିଥିଲେ। ଜଣେ ମୋଟର ସାଇକେଲ ରଖିକି ରାସ୍ତା ପାଖରେ ରହିଥିଲା ଏବଂ ଆଉ ଦୁଇ ଜଣ ଠକ ତାଙ୍କ ଘରକୁ ଯାଇଥିଲେ। ଯାଇକି କହିଥିଲେ କି ଯୋଉ ସୁନା ଆମେ କାଲି ସଫା କରିଥିଲୁ ଆଉ କିଛି ରହିଯାଇଛି, ତ ଆପଣ ଦିଅନ୍ତୁ, ଆଜି ସମ୍ପୂର୍ଣ୍ଣ ଭାବରେ ସୁନା ସଫା କରିକି ଆମେ ଯିବୁ। ସେ ଯେହେତୁ କାଲି ଆସିଥିଲେ, ତ ସେଇ ବିଶ୍ୱାସରେ ସେମାନେ ସୁନା ଦେଲେ। ସୁନା ଦେଲା ପରେ ସେମାନେ ସଫେଇ କଲେ। ସଫେଇ କଲେ, ତାର ଯୋଉ ତରିକା ରହିଥିଲା, ତ ଗୋଟେ ପାତ୍ରରେ ପାଣି ରଖିଲେ, ତାପରେ ହଳଦୀ ରଖିଲେ, ତାପରେ ନେଇକି ତାଙ୍କର ଯୋଉ ଗ୍ୟାସ ଚୁଲା ରହିଛି ସେଠାରେ ତ ତାକୁ ଗରମ କଲେ। ଗରମ କରିକି ଗୋଟେ ଢାଙ୍କୁଣୀଟେ ଦେଇଦେଲେ। ତ ଢାଙ୍କୁଣୀ ଦେଲା ପରେ ତ ସେମାନେ କହିଲେ କି ୫ ମିନିଟ ପରେ ଆପଣ ତାଙ୍କୁ ଖୋଲିକି ସୁନାଟି ବାହାର କରିବେ। ସେ ସମୟରୁ ସେମାନେ ପାର ହେଇଯାଇଥିଲେ। ତ ତତ୍କ୍ଷଣାତ ସେ ସ୍ଥାନରୁ ସେମାନେ ପଳେଇ ଯାଇଥିଲେ ଠକମାନେ। ଯେତେବେଳେ ଏମାନେ ଢାଙ୍କୁଣୀ କାଢିଛନ୍ତି, ତ ଦେଖିଲା ବେଳକୁ ସେ ଯୋଉ ପାତ୍ରରେ ସୁନା ଆଉ ନଥିଲା। ତ ଠକେଇର ଶିକାର ହେଇଥିବା ଏ ପରିବାର ଲୋକେ ଜାଣିବାକୁ ପାଇଲେ।
ସିସିଟିଭି ଫୁଟେଜରେ ମଧ୍ୟ ଇଏ ତିନି ଜଣ ଦୁର୍ବୃତ୍ତ ସ୍ପଷ୍ଟ ଭାବେ ଦେଖାଯାଉଛନ୍ତି। ବନମାଳୀ, ଅଭିଯୋଗ ପରେ ସିସିଟିଭି ଫୁଟେଜ ବି ପୋଲିସକୁ ଦିଆଯାଇଛି, କିଛି ପତ୍ତା ଲଗେଇ ପାରୁଛି ପୋଲିସ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେ ଅଭିଯୋଗ ହେଇଛି, ଆଳି ଥାନାରେ ଅଭିଯୋଗ ହେଇଛି, ତ ଅଭିଯୋଗକୁ ଆଧାର କରିକି ପୋଲିସ ବର୍ତ୍ତମାନ ସେ ସିସିଟିଭି କି ଯାଞ୍ଚ କରୁଛି। ଯୋଉ ତିନି ଜଣ ଆସିଥିଲେ, ତ ସେମାନଙ୍କୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଛି। ତ ଇଏ ଏମାନଙ୍କର ଘର କୋଉଠି, ତ ଏମାନଙ୍କର ଆଗରୁ ପ୍ରିଭିୟସ ରେକର୍ଡ ଅଛି ନା ନାହିଁ, ତ ଏମାନେ ଆଉ କୋଉଠି ଏଭଳି ଠକେଇ କରିଛନ୍ତି ନାହିଁ, ତ ଏ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତ ଯାହାକି ବର୍ତ୍ତମାନ ଏଇ ଯୋଉ ବଡ ଧରଣର ଠକେଇକୁ ନେଇକି ବର୍ତ୍ତମାନ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ଲାଗି ରହିଛି ପୂଜା।
ଓକେ, ଧନ୍ୟବାଦ ବନମାଳୀ ଆପଣଙ୍କ ସମସ୍ତ ସୂଚନା ପାଇଁ।